କ'ଣ ହେଲା? ରିସିଭ୍ କରୁନ କ'ଣ ପାଇଁ? କାହା କଲ୍?
ଶ୍ୟାମା ପ୍ରସାଦ ଫୋନ୍ କରିଛି। ଏବେ ତାକୁ ମୁଁ କ'ଣ କହିବି?
ଆଭଏଡ୍ ବି ତ କରିପାରିବନି ନା। କଥା ହୁଅ, କ'ଣ କହୁଛି ଦେଖ।
ହଁ, ହ୍ୟାଲୋ।
ମଲ୍ହାର, ସମୟ ସରିଗଲା। ତମେ ମୋତେ ଯୋଉ କଥା ଦେଇଥିଲ ତା ତମେ ରଖିପାରିଲନି। ତେଣୁ ଆଜି ମୋ ପୁଅ କମ୍ପାନୀ ଅଫିସରେ ପହଞ୍ଚୁଛି।
କମ୍ପାନୀ ଅଫିସରେ? କିନ୍ତୁ କ'ଣ ପାଇଁ?
ତା ସେୟାରଟାକୁ ହାସଲ କରିବା ପାଇଁ।
ନା ନା, ସେମିତି କରନ୍ତୁନି, ତାଙ୍କୁ ଅଟକାନ୍ତୁ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଆରେ, ଅସୁବିଧା ତମର ହବ, ମୋର ନୁହଁ। ଆରେ ବୁଝିଲ, ମୁଁ ହେଲି ଜଣେ ଲିଡର, ଆଉ ମୋ ସୁବିଧାର ବାଟ ମୁଁ ନିଜେ ଖୋଜି ବାହାର କରିନେବି। ତମେ ତମ ବାଟ ଦେଖ।
ପ୍ଲିଜ୍ ସାର୍, ପ୍ଲିଜ୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ, ତମେ ଯେତେବେଳେ ମୋ କଥାଟା ବୁଝିପାରିଲନି, ଆଉ ମୁଁ ତମ କଥା ବୁଝିବି କେମିତି?
ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ ସାର୍, ମୁଁ ପ୍ରମିସ୍ କରୁଛି ଆପଣଙ୍କ ପାଖରେ ଆପଣଙ୍କର ସବୁ ପେପର୍ସ ପହଞ୍ଚିଯିବ।
ଆରେ, ଯିଏ ପ୍ରତିଦିନ କଥା ଦେଇ ଦେଇ କଥା ରଖେନି, ଆଉ ତମେ ପୁଣି ତାକୁ କଥା ଦଉଛ? ହଁ, ସରି ମଲ୍ହାର, ମୁଁ ଆଉ ଅପେକ୍ଷା କରିପାରିବି ନାହିଁ, ରହୁଛି।
ସାର୍, ସାର୍, ମୋ କଥାଟା ଶୁଣନ୍ତୁ ସାର୍, ପ୍ଲିଜ୍।
କ'ଣ ହେଲା? କ'ଣ କହୁଛି ସେ?
ଶ୍ୟାମା ପ୍ରସାଦର ପୁଅ ଅଫିସକୁ ଯାଉଛି ତା ସେୟାର୍ସକୁ ଟେକ୍ ଓଭର କରିବା ପାଇଁ। ଯଦି ସୁଧାଂଶୁ ସାଙ୍ଗରେ ତାର ଦେଖା ହେଇଯିବ, ତାହେଲେ ଭାବିନିଅ ସବୁ କଥା ଏକ୍ସପୋଜ ହେଇଯିବ। ଆଉ ସନ୍ଧ୍ୟା ସୁଦ୍ଧା ମୁଁ ଆରେଷ୍ଟ ହେଇ ଜେଲ୍ ଭିତରେ ଥିବି।
ଆରେ, ତମେ କୁଆଡ଼େ ବାହାରିଛ?
ହଁ, ସୁଧାଂଶୁ ବାବୁଙ୍କ ଘରକୁ।
କ'ଣ ପାଇଁ ସନ୍ଧ୍ୟା? ତମେ ତ ଜାଣିଛ ଏବେ ସିଚୁଏସନ୍ ଯାହା, ତମର ସେଠିକି ଯିବା ଜମା ବି ଠିକ୍ ନୁହେଁ। ତାପରେ ବି ତମେ କାହିଁ ବାହାରିଛ ମୁଁ ଜାଣିପାରୁନି।
ମୁଁ ଜାଣିଛି ସେଠି ମୋତେ ବହୁତ ଅପମାନ ସହିବାକୁ ପଡ଼ିବ, ତଥାପି ମିଠିଙ୍କ ପାଇଁ ମୁଁ ସେଇଠିକି ଯିବି। ମିଠି ମୋତେ ବହୁତ ଖୋଜୁଛନ୍ତି, ସ୍ୱପ୍ନରେ ବି ମୁଁ ଠିକ୍ ସେଇଆ ଦେଖିଛି। ସିଏ ମୋତେ ବହୁତ ମିସ୍ କରୁଛନ୍ତି, ତେଣୁ ମୋତେ।
ଓ କମନ୍ ସନ୍ଧ୍ୟା, ମିଠି ତମର ଝିଅ ନୁହେଁ? ତମେ କ'ଣ ପାଇଁ?
ପ୍ରତ୍ୟୁଷ, ତମେ କଥା କହୁଛ। ମିଠି ମୋ ଝିଅ ନ ହେଇଥାଇ ପାରନ୍ତି, କିନ୍ତୁ ଝିଅଠୁ ତ କମ୍ ନୁହନ୍ତି ନା।
କିନ୍ତୁ ମୁଁ କହିବି ତମକୁ ମିଠିକି ଭୁଲିବା ଉଚିତ, କାହିଁକିନା ସେ ଘରକୁ ଫେରିବାର ସବୁ ରାସ୍ତା ତମ ପାଇଁ ବନ୍ଦ ହେଇସାରିଛି। ତାହେଲେ କିଛି ଦିନର ଭଲ ପାଇବା ପାଇଁ ତମେ ମିଠିର ମନକୁ କଷ୍ଟ ଦେବାକୁ କାହିଁ ଚାହୁଁଛ? ଦେଖ ସନ୍ଧ୍ୟା, ଯଦି ତମେ ସବୁଦିନର ଭଲ ପାଇବା ଦେଇପାରିବନି, ତାହେଲେ ମୋ ମତରେ ତମେ ମିଠିଠୁ ଦୂରେଇ ଯିବା ହିଁ ଉଚିତ, ସୋ that ମିଠି ବି ଧୀରେ ଧୀରେ ବୁଝିଯିବ ଯେ ତମେ ତାର କେହି ନୁହେଁ କି ସେ ତମର କେହି ନୁହେଁ। ସେ ଫିଲ୍ କରିବା ଦରକାର ଯେ ତମେ ତାର ମା ନୁହେଁ।
ବାସ୍, ମୁଁ କେମିତି ଏମିତି କରିପାରିବି? ପାରିବିନି ମୁଁ। ମୁଁ ମିଠିଙ୍କୁ ଭୁଲି ପାରିବିନି। ମୁଁ ଜାଣିଛି ତମର ଏ କଥା ଭୁଲ ନୁହଁ, କିନ୍ତୁ ତମର ଏ ସତ କଥା ମୋତେ ବହୁତ କଷ୍ଟ ଦେଉଛି।
ସରି ସନ୍ଧ୍ୟା, ମୁଁ ଜାଣିଛି ମୋ କଥା ତମକୁ ବହୁତ କଷ୍ଟ ଦେଉଥିବ। ତଥାପି କହୁଛି, ସେମାନେ ତମକୁ ସେ ଘରେ କେବେ ବି ଆକ୍ସେପ୍ଟ କରିବେନି। ଏକଥା ତମର ଯେତେ ଶୀଘ୍ର ହଉ ବୁଝିଯିବା ହିଁ ଦରକାର।
ବେଟା, କିଛି ବୁଝିଲୁ?
କ'ଣ ବୁଝିବି? ସେମାନଙ୍କ ଭିତରେ ତ ସେମିତି କିଛି ବି କଥା ହେଲାନି ଯୋଉଟା ଆମେ ଏକ୍ସପେକ୍ଟ କରୁଥିଲେ।
ତୁ କ'ଣ ଏକ୍ସପେକ୍ଟ କରୁଥିଲୁ?
ଏମିତି କିଛି କଥା ଆଣ୍ଟି।
ଯୋଉ କଥାରୁ କ୍ଲିୟର ଜଣାପଡ଼ିଥାନ୍ତା ଯେ ସେ ପ୍ରତ୍ୟୁଷ ନୁହେଁ ଆଉ କିଏ, ଆଉ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିଥାନ୍ତେ।
ତୁ ଠିକ୍ କହିଛୁ। ସେମିତି କିଛି କଥା ହେଲାନି, କିନ୍ତୁ ଯୋଉ କଥା ହେଲା ତୁ ସେଥିରୁ କିଛି ବୁଝିପାରୁଛୁ ନା ନାଇଁ?
ସେଥିରୁ ବୁଝିବାର କ'ଣ ଅଛି ଯେ ସନ୍ଧ୍ୟା ମିଠି ପାଖକୁ ଯିବାକୁ ଚାହୁଁଛି, ବାସ୍।
ବାସ୍ ନୁହେଁ ବେଟା, ସେଇ କଥା ଭିତରେ ବି ବହୁତ କଥା ଲୁଚିକି ଅଛି।
ମାନେ?
ମାନେ ସେମାନଙ୍କ କଥାରୁ ମୁଁ ଗୋଟେ କଥା ବୁଝିଲି।
କ'ଣ?
ପ୍ରତ୍ୟୁଷଙ୍କ ପରେ ସନ୍ଧ୍ୟାର ୱିକନେସ୍ ହେଉଛି ମିଠି।
ସୋ?
ସୋ ମିଠିର ଯଦି କିଛି ହୁଏ, I mean ମିଠିକୁ ଯଦି କଷ୍ଟ ହୁଏ, ତାହେଲେ ସନ୍ଧ୍ୟାକୁ ବି ବହୁତ କଷ୍ଟ ହେବ। ଆଉ ଆମେ ତ ସନ୍ଧ୍ୟାର କଷ୍ଟ ଦେଖିବାକୁ ଚାହୁଁଛେ ନା?
ହଁ ଆଣ୍ଟି, ଏବେ ବୁଝିଗଲି। ବିଚାରୀ ମିଠି।
ମୁଁ ପ୍ରତ୍ୟୁଷକୁ ବାହାଇ ତାଙ୍କ ଘରକୁ ଯିବାକୁ ଚାହେଁ। ଦରକାର ପଡ଼ିଲେ ମୁଁ ତାଙ୍କ ଫଟୋକୁ ବାହାଇ ତାଙ୍କ ଘରକୁ ବୋହୂ ହେଇକି ଯିବି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ।
ଶିଟ୍, ଇଏ ତ ପ୍ରଥମରୁ ଆସିକି ବସିଯାଇଛି। ଏବେ ଯଦି ଶ୍ୟାମାପ୍ରସାଦର ପୁଅ ଆସି ପହଞ୍ଚିବ, ମୁଁ କ'ଣ କରିବି? ନା, କେମିତି ବି ହଉ ସୁଧାଂଶୁ ଆଉ ଶ୍ୟାମାପ୍ରସାଦ ପୁଅକୁ ସାମ୍ନାସାମ୍ନି ହବାକୁ ଜମା ଦେବିନି। Good morning.
ଓ, ତମେ, ଗୁଡ୍ ମର୍ଣ୍ଣିଂ।
ଆମ ନୂଆ ବିଜନେସ୍ର ନୂଆ ଅଫିସକୁ welcome.
ଆପଣଙ୍କୁ ବି।
ବହୁତ ଟେନସନରେ ଲାଗୁଛନ୍ତି।
ମୋ ଟେନସନର କାରଣ କ'ଣ ତମେ ଭଲ ଭାବରେ ଜାଣିଛ।
ଓ, I M ସରି, ସେଥିପାଇଁ ତ କିଛି ମୁଁ ବି ଦାୟୀ। ବଟ୍ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପ୍ରତ୍ୟୁଷ ଫେରିଲା ପରେ ସ୍ୱପ୍ନାଙ୍କ ସହିତ ଆମେ ତାଙ୍କର ବାହାଘର କରିଦେବା।
ପ୍ରତ୍ୟୁଷ କ'ଣ ଫେରିବେ?
ମିଷ୍ଟର ସୁଧାଂଶୁ, ଆପଣ ବହୁତ ଟେନ୍ସ ଲାଗୁଛନ୍ତି। ଏମିତି ଅବସ୍ଥାରେ ଆପଣ ଅଫିସର କାମ କରିପାରିବେନି। ଆପଣ ଗଲେ ଘରକୁ ଯାଆନ୍ତୁ, ଅଫିସ ଦାୟିତ୍ୱ ମୁଁ ସବୁ କରିଦେବି, ଯାଆନ୍ତୁ।
ନାଇଁ ନାଇଁ, ମୁଁ ଠିକ୍ ଅଛି।
ନାଇଁ ନାଇଁ, ଆପଣ ମୋଟେ ଠିକ୍ ନାହାନ୍ତି। ଏମିତି ଟେନସନରେ ଆପଣଙ୍କୁ କାମ କରିବାଟା ଠିକ୍ ନୁହଁ। ଉଠନ୍ତୁ ଆପଣ, ଆପଣ ଘରକୁ ଯାଆନ୍ତୁ। ଉଠିଲେ? ମୋ ମତରେ ଆପଣଙ୍କର ଏଠି ବସିବା ମୋଟେ ଉଚିତ ନୁହଁ।
ଏକ୍ସକ୍ୟୁଜ୍ ମି, ମୁଁ ବଣ୍ଟି, ଦ ଗ୍ରେଟ୍ ଲିଡର ଶ୍ୟାମପ୍ରସାଦଙ୍କ ପୁଅ।
ବରଖା ତା ମାନେ ଶ୍ୟାମାପ୍ରସାଦ ପୁଅକୁ ଲଭ୍ କରୁଛି?
ୟେସ୍, କୁହ, କ'ଣ କାମ ଅଛି?
ଆରେ, ଆପଣ ବସନ୍ତୁ ନା, ମୁଁ କଥା ହେଇଯାଉଛି। ହଁ, ଚାଲ ବାହାରେ କଥା ହେବା ଲବିରେ, ଚାଲ।
କାଇଁ, ଏଠି କ'ଣ ପ୍ରୋବ୍ଲେମ୍ ଅଛି?
ୟେସ୍, କୁହ, କ'ଣ କାମ ଅଛି?
ଆରେ, ଆପଣ ବସନ୍ତୁ ନା, ମୁଁ କଥା ହେଇଯାଉଛି। ହଁ, ଚାଲ ବାହାରେ କଥା ହେବା ଲବିରେ, ଚାଲ।
କାଇଁ, ଏଠି କ'ଣ ପ୍ରୋବ୍ଲେମ୍ ଅଛି? ବାଇ ଦ we, ମୋତେ ମଲ୍ହାର ପଟ୍ଟନାୟକଙ୍କ ସହିତ କଥା ହେବାର ଅଛି। ହ୍ୟାଲୋ ମଲ୍ହାର ସାର୍, ମୋତେ ମୋ ପେପର ଦରକାର।
ଆରେ ୟାର, ସିଏ ମଲ୍ହାର ପଟ୍ଟନାୟକ ନୁହନ୍ତି, ମଲ୍ହାର ପଟ୍ଟନାୟକ ମୁଁ। ଚାଲ ବାହାରକୁ ଯିବା, ଲବିରେ କଥା ହେବା। ହଁ, ଚାଲ।
କାଇଁ, ଏଠି କ'ଣ ପ୍ରୋବ୍ଲେମ୍ ଅଛି?
ଏଠି ଆକ୍ଚୁଆଲି ମୁଁ
ମିଷ୍ଟର ମଲ୍ହାର, ନୋ ପ୍ରୋବ୍ଲେମ୍, ଏଇଠି କଥା ହେଇଯାଅ।
ଉଫ୍, ଫସିଗଲି।
ହ୍ୟାଲୋ ମିଷ୍ଟର ମଲ୍ହାର, ମୋ ପେପର କାଇଁ? ମୋ ଚାମ୍ବର କୋଉଠି?
ଡାଡ୍ କହିଥିଲେ।
ହଁ, ତମ ଡାଡି ମୋ ସହିତ ବି କଥା ହେଇଥିଲେ। ତମେ ରୁହ, ବ୍ୟସ୍ତ ହୁଅନି।
ଆଚ୍ଛା ମିଷ୍ଟର ମଲ୍ହାର, ଏ କୋଉ ପେପର ଆଉ କୋଉ ଚାମ୍ବର ବିଷୟରେ କହୁଛନ୍ତି?
ଆପଣ ବୋଧେ ଜାଣିନାହାନ୍ତି।
ଆରେ ମୁଁ ଜଣେଇ ଦଉଛି ନା, ତମେ କାହିଁ ବ୍ୟସ୍ତ ହଉଛ? ମୁଁ କହିଦଉଛି। ହଁ, କହିଦଉଛି ମୁଁ। ମିଷ୍ଟର ସୁଧାଂଶୁ, ଇଏ ଆକ୍ଚୁଆଲି ଆମ ନୂଆ assistant manager.
What? Assistant manager? Excuse me mister Malhar.
ଆରେ ୟାର, ଚାଲ ନା ବାହାରେ ଲବିରେ ଯାଇ କଥା ହବା।
ହ୍ୱାଇ? ଏଠି କ'ଣ ପ୍ରୋବ୍ଲେମ?
ଫୋନ୍ ଆସୁଛି। ସୁଧାଂଶୁ ସାର୍, ଆପଣଙ୍କ ଫୋନ୍ଟା ରିଙ୍ଗ ହେଉଛି, କଥା ହେଇଯାଆନ୍ତୁ। ରୁହ।
ହଁ ମାମା, କୁହ। ହ୍ୱାଟ୍? କୁଆଡ଼େ ଚାଲିଗଲା? ତମେ ରଖ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
କ'ଣ ହେଲା ମିଷ୍ଟର ସୁଧାଂଶୁ?
ମିଠି କୁଆଡ଼େ ଚାଲିଯାଇଛି, ତାକୁ କେହି ବି ପାଉନାହାନ୍ତି। ମୁଁ ଆସୁଛି।
ଓକେ। ହଁ ବଣ୍ଟି, ଏବେ ଆମକୁ ବାହାରକୁ ଯିବା ଦରକାର ନାହିଁ, ଆମେ ଏଇଠି କଥା ହେଇପାରିବା। କମ୍ ସିଟ୍।
ଗୋପୀ,
ବାବୁଆଣୀ ମା, ବାବୁଆଣୀ ମା,
ଗୋପୀ, ତୁ କାନ୍ଦୁଛୁ କାହିଁକି? କ'ଣ ହେଇଛି?
ବାବୁଆଣୀ ମା, ମିଠି ଦିଦି।
ମିଠି? କ'ଣ ହେଇଛି ମିଠିଙ୍କର?
ତମେ କାଣା ପାଇଁ ଘରୁ ଯାଉଥିଲ କି? ତମେ ଗଲା ପରେ ମିଠି ଦିଦି ଜମା ଖାଉନଥିଲେ, ଖାଇବା ପିଇବା ସବୁ ଛାଡ଼ି ଦେଇଥିଲେ। ଖାଲି କହୁଥିଲେ ମାମା ମତେ ଖୁଆଇଲେ ଖାଇବି, ମାମା ମତେ ଶୁଆଇଲେ ଶୋଇବି।
ମୁଁ ଜାଣିଥିଲି ଗୋପୀ, ମିଠି ମୋ ବିନା ମୋଟେ ରହିପାରିବେନି। ତୁ ବ୍ୟସ୍ତ ହନା, ତୁ ମିଠିକୁ ଫୋନ୍ ଦେ, ମୁଁ ତାଙ୍କୁ ବୁଝେଇଦେବି, ସିଏ ଆଉ ମୋଟେ ଜିଦ୍ କରିବେନି।
ତମ ମୁଣ୍ଡ ମାଡ଼ ହେଇଯାଇଛି କି? କାହାକୁ ଫୋନ ଦେବି? ମିଠି ଦିଦି କାହାନ୍ତି?
କାହାନ୍ତି ମାନେ କ'ଣ କହୁଛୁ ତୁ?
ତମକୁ ଖୋଜି ଖୋଜି ଘରୁ କୁଆଡ଼େ ପଳେଇଛନ୍ତି।
କ'ଣ କହୁଛୁ ତୁ? ମିଠି?
ହଁ ବାବୁଆଣୀ ମା, ବଡ଼ ମା ଆଉ ସାନ ବାବୁ ଖୋଜିବାକୁ କୁଆଡ଼େ ଯାଇଛନ୍ତି।
ହେ ଭଗବାନ!
ବାବୁଆଣୀ ମା, ତମେ ବି ଯା, ତାଙ୍କୁ ଜଲ୍ଦି ଖୋଜି ଆଣ।
ପ୍ଲିଜ୍ ଇନ୍ସପେକ୍ଟର, ପ୍ଲିଜ୍ ଆପଣ ଶୀଘ୍ର କିଛି କରନ୍ତୁ। ମୋତେ ମୋ ଝିଅ ଦରକାର, ବାସ୍। ଆପଣ ଜଲ୍ଦି ଖୋଜନ୍ତୁ।
ମିଠି ଦିଦି, ତମକୁ ଖୋଜି ଖୋଜି ଘରୁ କୁଆଡ଼େ ପଳେଇଛନ୍ତି।
ଭାଇ, ଗାଡ଼ି ରଖ। ମିଠି, ରହିଯାଅ। ମିଠି, ହେ ଭଗବାନ! ମିଠି, ମିଠି, ମୋ କଥା ଶୁଣ, ରୁହ। ମିଠି, ମିଠି, ଇଏ ତୁମେ କ'ଣ କରୁଛ? ତମେ ଏକା କୁଆଡ଼େ ଯାଉଛ? ଘରୁ କେମିତି ଆସିଲ ତମେ? ଏବେ ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ? ମୁଁ ଜାଣିଛି ମିଠି, ତମେ ମତେ ଛାଡ଼ି ରହିପାରିବନି, ମୁଁ ବି ତମକୁ ଛାଡ଼ି ରହିବାକୁ ଚାହେଁନି।
କିନ୍ତୁ ମୁଁ ଛାଡ଼ିବା ପାଇଁ ବାଧ୍ୟ ହେଇଛି, କାହିଁକି ନା ମୁଁ ଆଉ କାହା ଭଲ ପାଇବାର ବନ୍ଧନରେ ବାନ୍ଧି ହେଇଯାଇଛି। ତାକୁ ପାଇବା ପାଇଁ ମୋତେ ଯଦି ଏ ଦୁନିଆ ବି ଛାଡ଼ିବାକୁ ପଡ଼େ, ତାହେଲେ ବି ମୁଁ ଛାଡ଼ିବି।
କ'ଣ ଚାହୁଁଛ ତମେ? କ'ଣ କଲେ ତମେ ଖୁସି ହବ? ମୋ ଭଉଣୀ ଜୀବନ ସହିତ ଖେଳ ଖେଳି ସାରିଲା ପରେ, ଆମକୁ ଏତେ ବଡ଼ ଧୋକା ଦେଇ ସାରିଲା ପରେ, ଆଜି ତମେ ମୋ ଝିଅକୁ ମୋ ଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛ? କିଡନାପ୍ କରି ନେଇଯିବାକୁ ଚାହୁଁଛ ମୋ ମିଠିକି ମୋ ଠାରୁ?
ଇଏ ଆପଣ କ'ଣ କହୁଛନ୍ତି ସୁଧାଂଶୁ ବାବୁ?
ଠିକ୍ କହୁଛି ମୁଁ। ତା ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ତମର ଗୋଟେ ଡ୍ରାମା।
ଇଏ ଆପଣ କ'ଣ କହୁଛନ୍ତି ସୁଧାଂଶୁ ବାବୁ?
ଠିକ୍ କହୁଛି ମୁଁ। ତା ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ତମର ଗୋଟେ ଡ୍ରାମା। ତାକୁ ତମର ଏ ମିଛ ଭଲ ପାଇବା, ସ୍ନେହ, ଶ୍ରଦ୍ଧାରେ ତମେ ଏମିତି ଫସେଇଛ ଯେ ସେ ଆଜି ଏକା ଏକା ଘର ଛାଡ଼ି ତମ ପାଖକୁ ଚାଲି ଆସିଲା। କୁହ, କ'ଣ ଦରକାର ତମର? ମୋ ଝିଅର ପିଛା ଛାଡ଼ିବା ପାଇଁ ତମକୁ କେତେ ଟଙ୍କା ଦରକାର? ମୁଁ ଦେବି।
ମୋ ସ୍ନେହ ଶ୍ରଦ୍ଧାକୁ ଏତେ ଛୋଟ କରିଦିଅନ୍ତୁନି ସୁଧାଂଶୁ ବାବୁ। ମିଠିଙ୍କ ପାଇଁ ମୋ ଭଲ ପାଇବା ମୋଟେ ମିଛ ନୁହଁ।
ତାଙ୍କୁ ଥାନାକୁ ନେଇକି ଚାଲ।
ଥାଉ ଇନ୍ସପେକ୍ଟର, ମୋତେ ମୋ ମିଠି ମିଳିସାରିଛି। That's enough.
ତମେ ତାକୁ ଆସିଷ୍ଟାଣ୍ଟ ମ୍ୟାନେଜର ବୋଲି କହିଲ। ହଁ, ବୁଝିଲି। ବଣ୍ଟି ଅଫିସରୁ ଫେରି ଘରେ ପୁରା ଝାମେଲା କରିଦେଲାଣି ଭାଇ। ଦେଖ ମଲ୍ହାର, ବଣ୍ଟି ମୋର ଗୋଟିଏ ବୋଲି ପୁଅ, ଆଉ ତା ମନ କଥା ଯଦି ମୁଁ ରଖି ନ ପାରିଲି ତାହେଲେ ମୁଁ କି ବାପ? ହାଁ?
ମୁଁ ବୁଝୁଛି ସାର୍, କିନ୍ତୁ ଆପଣ ବି ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ।
ଆରେ ଉପାୟ ତ ମୋ ପାଖରେ ବି ନାହିଁ। ପୁଅର ଏକା ଜିଦ୍, କାଲି 12ଟା ଭିତରେ ତାକୁ ସବୁ ହ୍ୟାଣ୍ଡଓଭର କରିଦିଆଯିବା ଦରକାର। ଆରେ ସେଇଟା ପାଗଳାଟା ପରା, ସିଏ ମୋ ଟେନସନ୍ ବଢ଼େଇ ଦବ, ଆଉ ତାପରେ ମୁଁ ତମ ଟେନସନ୍ ବଢ଼େଇ ଦେବି।
ସାର୍, ବାସ୍ ଆଉ କିଛି ଦିନ ଟାଇମ୍ ଯଦି ମିଳିଯାଇଥାନ୍ତା।
ଆରେ କି ଫାଇଦା ଭାଇ, ତମେ ଯେତେ ଟାଇମ୍ ନେଲେ କ'ଣ ହବ? ତମର ସେ ପ୍ରତ୍ୟୁଷ ଘରକୁ ଫେରିଲେ ତ ସୁଧାଂଶୁର ଭଉଣୀକି ତାକୁ ତମେ ବାହା ଦବ। ଆଉ ଏତେ ଦିନ ଯାଏ ଆମ ଟୋକାଟା ଅପେକ୍ଷା କଲେ ତ?
କରିବେ ସାର୍, ସିଏ ଅପେକ୍ଷା କରିବେ। ସେ କେମିତି ଅପେକ୍ଷା କରିବେ ସେ ରାସ୍ତା ମୁଁ ବାହାର କରିବି। ବାସ୍ ଖାଲି ଆପଣଙ୍କର ରାଜି ହେବା ଦରକାର।
ମଲ୍ହାର, ମୁଁ ଜାଣିଛି ତମେ ଭିତରେ ଭିତରେ କିଛି ଗୋଟେ ଗେମ୍ ପ୍ଲାନ୍ କରୁଛ, ଆଉ ତା ଭିତରେ ମୋ ପୁଅକୁ ଫସେଇ ମତେ ତମ ହାତ ମୁଠାରେ ରଖିବାକୁ ଚେଷ୍ଟା କରୁଥିବ। କିନ୍ତୁ ଶ୍ୟାମା ପ୍ରସାଦକୁ ତମ ହାତ ମୁଠା ଭିତରେ ବନ୍ଦ କରି ରଖିବା ପାଇଁ ତମର ତାକତ ଅଛି ତ? କାହିଁକି ନା ଶ୍ୟାମା ପ୍ରସାଦ ଗୋଟେ ପିମ୍ପୁଡ଼ି ନୁହଁ, ସେ ଗୋଟେ ହାତୀ, ହାତୀ।
ଆଉ ହାତୀକୁ ହାତ ମୁଠା ଭିତରେ ବନ୍ଦ କରି ରଖିବା ଏତେ ସହଜ ନୁହଁ। ଆଉ ଶୁଣ, କାଲି ଦିନ 12ଟା। ରହିଲି।
ଏ ଶ୍ୟାମା ପ୍ରସାଦ ତ ଏମିତି ମାନିବନି, କିନ୍ତୁ ମୋତେ ଏଇ ଟେନସନରୁ ମୁକ୍ତି ପାଇବା ପାଇଁ କିଛି କରିବାକୁ ହବ।
ଆ ବେଟା, ଆସ।
ମାଗୋ, ଦିଦି, ଦୌଡ଼ି ଆସ ଗୋ, ମିଠି ଦିଦି ଆସିଲେଣି।
ମିଠି, ତୁ କୁଆଡ଼େ ପଳେଇଥିଲୁ କହ ମତେ? କାହା ପାଖକୁ ଯାଇଥିଲୁ? ତତେ ଆମେ କେତେ ଖୋଜିଲୁଣି, ତୁ ଏକା ଏକା କେମିତି ପଳେଇଥିଲୁ କହ ମତେ? ତୁ ସେ ସନ୍ଧ୍ୟା ପାଖକୁ ଯାଇଥିଲୁ ନା? ଆରେ କ'ଣ ପାଇଁ?
ମାମା ପ୍ଲିଜ୍, ତମେ ଭଲ କି ଜାଣିଛ ତମର କୌଣସି ପ୍ରଶ୍ନର ଉତ୍ତର ସେ ଦେଇପାରିବନି, ତାପରେ ବି ତମେ ପଚାରୁଛ। ସେ ଆଗେ ରେଷ୍ଟ ନେଉ, ତାପରେ ଆମେ କଥା ହେବା। ଗୋପୀ, ମିଠି ପାଇଁ କ'ଣ ଖାଇବାକୁ ବାଢ଼େ।
ସାଙ୍ଗେ ସାଙ୍ଗେ କରିଦେଉଛି ଗୋ।
ମିଠି, ଆଜି ପରଠୁ ତୁ ଏମିତି ଭୁଲ କରିବୁନି ଯୋଉଥିପାଇଁ ଅନ୍ୟ ସମସ୍ତେ କଷ୍ଟ ପାଇବେ। ମାମା, ତାକୁ ନେଇଯାଅ, ଖୋଇଦିଅ।
ହଁ, ଯା।